କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର କରୋନା ପ୍ୟାକେଜ। ତେବେ ଯେଉଁ ଖବର ରହୁଛି, କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର କରୋନା ପ୍ୟାକେଜ ଘୋଷଣା କରିଛନ୍ତି ଏବଂ ଯେଉଁ ସୂଚନା ଆଧାରରେ ପ୍ୟାକେଜ ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ଯେଉଁ ପ୍ୟାକେଜ ରହୁଛି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ 50,000 କୋଟିର ସହାୟତା ଘୋଷଣା କରାଯାଉଛି କେନ୍ଦ୍ର ପକ୍ଷରୁ। କୋଭିଡ ପ୍ରଭାବିତ କ୍ଷେତ୍ର ପାଇଁ 1.1 ଲକ୍ଷ କୋଟିର ଲୋନ୍ର ଗ୍ୟାରେଣ୍ଟି ଦିଆଯାଉଛି। ଅନ୍ୟାନ୍ୟ କ୍ଷେତ୍ର ପାଇଁ 60,000 କୋଟିର ସହାୟତା ରାଶି ପ୍ରଦାନ କରାଯାଉଛି ଏବଂ ତା ସହିତ 25 ଲକ୍ଷ କ୍ଷୁଦ୍ର ବ୍ୟବସାୟୀଙ୍କୁ 1.25 ଲକ୍ଷ ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଟୁର୍ ଏବଂ ଟ୍ରାଭେଲ ଏଜେନ୍ସିକୁ 11 ଲକ୍ଷ ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା କରାଯାଉଛି। 5 ଲକ୍ଷ ପର୍ଯ୍ୟଟକଙ୍କୁ ମିଳିବ ମାଗଣାର ଭିସା ଏବଂ ତା ସହିତ ପ୍ରଥମ 5 ଲକ୍ଷ ପର୍ଯ୍ୟଟକଙ୍କୁ ଭିସା ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ ନାହିଁ। 2022 ମାର୍ଚ୍ଚ 31 ପର୍ଯ୍ୟନ୍ତ 5 ଲକ୍ଷ ପର୍ଯ୍ୟଟକଙ୍କୁ ଭିସା ଫ୍ରି କରାଯାଉଛି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଇଏ ହେଉଛି କରୋନା ପ୍ୟାକେଜ।